ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଦ୍ୟୁତି ବାହନ ସ୍ପେଶାଲ ଘାଣ୍ଟିଆ। ମୋ ବୋଉ ସବୁ ପରିବା କାଟିକି ରଖିଦେଇଥିଲା, ଯେମିତି ବୋଇତାଳୁ ଆଉ ପୋଇ ଆଉ ପାଣି ସାରୁ ଆଉ ଓଉ, ପୋଇନାଡ଼ି, ଏମିତି ସବୁ ପରିବା। ଯେହେତୁ ସବୁ ପ୍ରକାର ପରିବା ମିଶାଇକି ସେଥିରେ ଘାଣ୍ଟ ତିଆରି ହୁଏ, ସେଥିପାଇଁ ସବୁ ପରିବାକୁ କାଟିକି ରଖିଥିଲା। ମୁଁ ପ୍ରଥମେ ସିଝେଇ ଦେଇଥିଲି। ପରିବା ସିଝେଇ ସାରିବା ପରେ ଏପଟେ ମଟର ଆଉ ଗଜା ମୁଗ ସେସବୁକୁ ମୁଁ ଭାଜିକି ରଖିଦେଇଥିଲି। ଭାଜିକି ରଖି ସାରିବା ପରେ ସବୁ ପରିବାକୁ ପ୍ରଥମେ ସିଝେଇ ଦେଲି। ସିଝେଇ ସାରିବା ପରେ ଏପଟେ କଡ଼େଇ ବସେଇ ତେଲ ଦେଲି। ତେଲ ଦେଇ ସାରିବା ପରେ ଚିନି ଟିକେ ପକେଇଲି। ଚିନି ଟିକେ ହେଇସାରିବା ପରେ ପିଆଜ କାଟି ରଖିଥିଲି, ପକେଇଲି। ପିଆଜ ହେଇସାରିବା ପରେ ମୁଁ ଅଦା ରସୁଣର ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ପକେଇକି କଷିଲି ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଯେହେତୁ ଅଦାର ସ୍ମେଲ୍ ନଗଲେ ସେଇଟା ଖାଇ ହେବନି, ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ। ସେଥିପାଇଁ ଅଦାର ସ୍ମେଲ୍ ଗଲା ପରେ ମୁଁ ଲୁଣ, ହଳଦୀ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲି। ଲଙ୍କାଗୁଣ୍ଡ ପକେଇକି ଅଳ୍ପ କଷିଲି। କଷି ସାରିବା ପରେ ଯେଉଁ ଟମାଟୋ କାଟି ରଖିଥିଲି, ଟମାଟୋ ଦେଇଦେଲି। ଟମାଟୋ ଦେଇକି ତାକୁ ବି କଷିଦେଲି। କଷି ସାରିବା ପରେ ହାଲକା ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ଯେଉଁ ପରିବାକୁ ସବୁ ସିଝେଇ ରଖିଥିଲି, ଏଥର କଡ଼େଇରେ ଦେଇଦେଲି। କଡ଼େଇରେ ଦେଇ ସାରିବା ପରେ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଦ୍ୟୁତି ବାହନ ସ୍ପେଶିଆଲ ଘାଣ୍ଟିଆ।